କହିଛି? You bastard, bastard, bastard.
ଏ ଘୋଡ଼ା ମୁହିଁ ମ୍ୟାଡାମକୁ ନର୍ସ କଲା କିଏ? ଯୋଉ ପତରରେ ଖାଇବେ, ସେଇ ପତରରେ ଛେପ ପକେଇବେ। ନାରୀ ହୋଇ ପୁଣି କରୁଛନ୍ତି ଗାଳି। ଇଏ ପୁରା 120 ନର୍ସ। ବାଷ୍ଟାର୍ଡ କହି ମେଡିସିନ ଦଉଛନ୍ତି ଏ ମହିଳା ନର୍ସ ଜଣକ। ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି। ଇଏ ଜଣେ ନାରୀ ତ ନୁହେଁ ଆଜ୍ଞା, ପୁରା ଉଗ୍ରଚଣ୍ଡୀ। ଯାହାର କେହି ଶତ୍ରୁ ନଥାନ୍ତି, ସେ ହେଉଛି ନାରୀ। କିନ୍ତୁ ଏ ନାରୀଙ୍କର କଥା ଶୁଣିଲେ ଯେ କେହି ବି ଶତ୍ରୁ ହୋଇଯିବ। ଯେଉଁ ଲୋକମାନଙ୍କର ଝାଳବୁହା ଧନରେ ଦରମା ନେଇ ଅଏସ କରିବେ, ପୁଣି ସେଇ ଲୋକଙ୍କୁ ଏମାନେ ଗାଳି କରିବେ। ଯେଉଁ ଲୋକଙ୍କ ପାଇଁ ଚହଟ ଚିକଣ ଡ୍ରେସ୍ ପିନ୍ଧି ରଙ୍ଗୀନ ହେବେ, ପୁଣି ସେଇ ଲୋକମାନଙ୍କୁ ଖରାପ ବ୍ୟବହାର କରିବେ। ସିଧା ସିଧା କହିଲେ, ଯେଉଁଠି ଖାଇବେ ସେଇଠି ଛେପ ପକେଇବେ। ଇଏ ଆଜ୍ଞା ଜଣେ ସାଧାରଣ ନାରୀ ନୁହେଁ ତ ଜଣେ ନାଗୁଣୀ ନାରୀ। ନାଗୁଣୀକୁ କ୍ଷୀରସର ଦେଇ ଯେତେ ପୋଷିଲେ ମଧ୍ୟ ତାର ପ୍ରକୃତି ହେଲା ସେ ଚୋଟ ମାରିବ ହିଁ ମାରିବ। ଇଏ ବି ଠିକ୍ ସେମିତି ଆଜ୍ଞା। ସରକାରୀ ଚାକିରି କରିଦେଲେ କ'ଣ ହବ? ପ୍ରକୃତି ତ ମରିବା ଯାଏ ରହିବ ନା। ଦେଖୁନାହାନ୍ତି କେମିତି ଫ ଫ ହୋଇ ଲୋକଙ୍କ ଆଗକୁ ମାଡ଼ି ଆସୁଛନ୍ତି।
Get out!
You bastard.
are the bastard. No, I am the
କଣ କହୁଛ?
Get out!
ଯାଆନ୍ତୁ।
ସତେ ଯେମିତି ଏଠି ଏମାନେ ମାରି ପକେଇବେ ଆଜ୍ଞା। ଏ ଶିକ୍ଷିତ ମହିଳାଙ୍କ ଭାଷାକୁ ଟିକେ ଭଲ କରି ଶୁଣି ନିଅନ୍ତୁ ଆଜ୍ଞା। କଥା କଥାକେ ବାଷ୍ଟାର୍ଡ ବୋଲି କହୁଛନ୍ତି ଲୋକଙ୍କୁ।
Bastard!
ଆରେ ମ୍ୟାଡାମ, ଯାହାଙ୍କ ପଇସାରେ ଖାଇ ପିଇ ଆରାମ କରୁଛ, ସିଏ ଯଦି ବାଷ୍ଟାର୍ଡ, ତାହେଲେ ତମେ କ'ଣ? ତମେ ପରା ସାଧାରଣ ଜନତାଙ୍କର ସେବକ। ସିଧା ସିଧା କହିଲେ ତମେ ହେଉଛ ଲୋକଙ୍କର ଚାକର, ଆଉ ଲୋକମାନେ ହେଉଛନ୍ତି ତୁମର ମାଲିକ। ଚାକର ହୋଇ ପୁଣି ମାଲିକକୁ ବାଷ୍ଟାର୍ଡ ବୋଲି କହିଲ କେମିତି? ତାଙ୍କୁ ଗେଟ୍ ଆଉଟ୍ ବୋଲି କହିବ କେମିତି?
You are the bastard. No, I am the
bastard କଣ କହୁଛ?
ଏ ଗେଟ୍ ଆଉଟ୍ ଯୋଉ କହିଲ, ଏ ଗେଟ୍ଟା ତୁମର ଘର ନୁହଁ କି ଆଉଟଟା ତୁମର ଇଚ୍ଛା ନୁହଁ। ସାଧାରଣ ଜନତାଙ୍କର ସେବକ ହୋଇ ପୁଣି ତାଙ୍କୁ ଖରାପ ବ୍ୟବହାର କରିବାକୁ ତମକୁ ସାହସ ଦେଲା କିଏ? କି ଚାକିରି ଖଣ୍ଡେ କରିଛ ବୋଲି ଇନ୍ଦ୍ରଚନ୍ଦ୍ର ମାନିବନି ବା? ନାରୀ ହୋଇ ପୁଣି ଏତେ ଉଗ୍ର ରୂପ ଧାରଣ କରିବା ତୁମର ଖରାପ ପ୍ରକୃତିର ପରିଚୟ ଦଉଛି। ତୁମେ ଜାଣିଛ ତ କାହାକୁ କ'ଣ କହୁଛ? ତୁମେ ଜାଣିଛ ତ ଏ ଲୋକମାନେ ଚାହିଁଲେ ତୁମର କ'ଣ କରିପାରିବେ? ପ୍ରଜାଙ୍କର ବଳ ଆଗରେ ପରା ରାଜାଙ୍କର ବଳ ବି ଫିକା ପଡ଼ିଯାଏ ମ୍ୟାଡ଼ାମ। ଆଉ ତମେ ପୁଣି କୋଉ ଗାଈର ଗୋବର ଯେ ଏତେ ରଙ୍ଗ ଦେଖଉଛ? ଭଲ ଗତି ଅଛି ତ ସୁଧୁରି ଯାଅ, ନହେଲେ ଫାର୍ମାସିଷ୍ଟ ପଣିଆ ରଙ୍ଗ ଢଙ୍ଗ ସବୁ ଛାଡ଼ିଯିବ। ଏ ଲୋକମାନେ ଯେତେବେଳେ ତାତିବେ ନା, କେହି ଜଣେ ବି ତମ ପିଠିରେ ପଡ଼ିବେନି। କିନ୍ତୁ ସେତେବେଳକୁ ଭାବିଲା ବେଳକୁ ଆଉ କିଛି ବି ନଥିବ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଅ ରଙ୍ଗୀନ ମ୍ୟାଡ଼ାମ।
ବହୁତ ଠିକ ଅଛି, ବହୁତ ଲୋକ ସାକ୍ଷୀ ଅଛନ୍ତି, ହେଲା?
ଆପଣ ଯାଇକି ସେଇଠି ଅପେକ୍ଷା କରନ୍ତୁ, ଆପଣ
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କରିବି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ ମୋ କଣଟା କରିବି ତା ଉପରେ ଦେଖିବେ। କରିବି, କରିବି, ଦେଖିବେ ଆପଣ, ମୁଁ ଦେଖିବେ କି ମୁଁ ଏବେ କଣ କରିବି। ଆଁ? ଯୋଉ ଜିନିଷ ମୁଁ କହିନି, ଆପଣ ମତେ କହୁଛନ୍ତି କହିଛି। You bastard!
Hey, madam.
Bastard କହିବ ନା ହେଲା? ବାଷ୍ଟାର୍ଡ କହିବ ନାହିଁ। ବାଷ୍ଟାର୍ଡ କଣ କହୁଛ? ବାଷ୍ଟାର୍ଡ ବୋଲେ କଣ?
Get out!
You are the bastard. No, I am the
bastard କଣ କହୁଛ?
Get out!
ବାଷ୍ଟାର୍ଡ କଣ କହିବ?
କହିଲେ ଏଇଟା
ବାଷ୍ଟାର୍ଡ କଣ କହିଲ?
I don't know. Trust your language.
ଦେଖିଲେ ତ ଦର୍ଶକ ବନ୍ଧୁ ଏଇ ଦୃଶ୍ୟକୁ, ମହିଳା ନର୍ସ ଜଣକ କେମିତି ସାଧାରଣ ଲୋକଙ୍କୁ ବାଷ୍ଟାର୍ଡ ବୋଲି କହି ଖରାପ ବ୍ୟବହାର କରୁଛନ୍ତି। ଏ ଚିତ୍ର ହେଉଛି ଆଦିବାସୀ ଅଞ୍ଚଳର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାଲକାନଗିରିର। ଏଠାକାର ଜଣେ ପୂର୍ବତନ କାଉନସିଲର ତାଙ୍କର ଜଣେ ସମ୍ପର୍କୀୟକୁ ନେଇ ମେଡିକାଲକୁ ଆସିଥିଲେ। ସେଠାରେ ଥିବା ମହିଳା ନର୍ସ ଜଣକ କୌଣସି କାରଣରୁ ତାଙ୍କର ପାଟିତୁଣ୍ଡ ତାଙ୍କ ସହ ହୋଇଥିଲା। ଆଉ ଏହାପରେ ମହିଳା ନର୍ସ ଜଣଙ୍କର ରାଗକୁ ତ ଦେଖନ୍ତୁ, ପୁରା ଉଗ୍ରଚଣ୍ଡୀ ଆଜ୍ଞା। ତାଙ୍କର ଏମିତି ଆତଙ୍କ ଦେଖି ପାଖରେ ଥିବା ଲୋକମାନେ ବିରୋଧ ମଧ୍ୟ କରିଥିଲେ।
ତେବେ ଲୋକଙ୍କର ଅଭିଯୋଗ ପରେ ଉପରିସ୍ଥ ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଏବେ ଆଗକୁ ତାଙ୍କ ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଏମଡି ଇର୍ଶାଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.